କଳ୍ପନା କରନ୍ତୁ, ଯଦି ଆମକୁ ଜୀବନରେ କେବେ ନୂଆ ସୁଯୋଗ ନ ମିଳେ, ନୂଆ କାମ କରିବା, ନୂଆ ସ୍ଥାନକୁ ଯିବା, ନୂଆ ଲୋକଙ୍କୁ ଭେଟିବା, ତେବେ ଆମର ଜୀବନ ଏତେ ନୀରସ ଏବଂ ପ୍ରତିବନ୍ଧିତ ହୋଇଯିବ। ପ୍ରକୃତରେ ପ୍ରତ୍ୟେକ ସୁଯୋଗ, ଛୋଟ ହେଉ କି ବଡ଼, ଆମକୁ ଆଗକୁ ନେଇଯାଏ। ପଢ଼ିବାର ସୁଯୋଗ ଆମକୁ ଜ୍ଞାନ ଦିଏ। ଚାକିରି ପାଇବାର ସୁଯୋଗ ଆମକୁ ଦାୟିତ୍ୱ ଶିଖାଏ। ନୂତନ ସମ୍ପର୍କ ଗଢ଼ିବାର ସୁଯୋଗ ଆମକୁ ପ୍ରେମ ଏବଂ ସ୍ନେହ ପ୍ରଦାନ କରେ। ବିଫଳତା ମଧ୍ୟ ଏକ ସୁଯୋଗ, ଶିଖିବା ଏବଂ ଶକ୍ତିଶାଳୀ ହେବା। ପ୍ରାୟତଃ ଆମେ ଭାବୁ ଯେ ମୁଁ କୌଣସି ବଡ଼ ସୁଯୋଗ ପାଇଲି ନାହିଁ। କିନ୍ତୁ ସତ୍ୟ ହେଉଛି ଯେ ପ୍ରତିଦିନ ଛୋଟ ସୁଯୋଗ ଆସେ, ଯେପରିକି ଏକ ନୂତନ କୌଶଳ ଶିଖିବା, କାହା ସହିତ କଥା ହେବା କିମ୍ବା ଭୟକୁ ପରାସ୍ତ କରିବା। କେବଳ ପାର୍ଥକ୍ୟ ହେଉଛି ଯେ ଆମେ ସେମାନଙ୍କୁ ଚିହ୍ନି ପାରୁଛୁ କି ନାହିଁ। ଆଜିର ଚ୍ୟାଲେଞ୍ଜ: ଆଜି ବସି ଭାବନ୍ତୁ ଯେ ଆପଣଙ୍କ ଜୀବନରେ ଏପର୍ଯ୍ୟନ୍ତ କେଉଁ ସୁଯୋଗ ଆସିଛି ଯାହା ଆପଣଙ୍କୁ ପରିବର୍ତ୍ତନ କରିଛି। ଏହାକୁ ଆପଣଙ୍କ ଡାଏରୀରେ ଲେଖନ୍ତୁ। ଏପରି ତିନୋଟି ସୁଯୋଗର ଏକ ତାଲିକା ପ୍ରସ୍ତୁତ କରନ୍ତୁ ଯାହା ପାଇଁ ଆପଣ କୃତଜ୍ଞ, ତାହା ଚାକିରି, ବନ୍ଧୁତା କିମ୍ବା କିଛି ନୂଆ ଶିଖିବାର ସୁଯୋଗ। ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଧନ୍ୟବାଦ ୟୁନିଭର୍ସ କହି ଆସୁଥିବା ପ୍ରତ୍ୟେକ ସୁଯୋଗକୁ ସ୍ୱାଗତ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ସୁଯୋଗଗୁଡ଼ିକୁ ପ୍ରଶଂସା କରନ୍ତି ଏବଂ ସେମାନଙ୍କ ପାଇଁ କୃତଜ୍ଞ ହୁଅନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ଆହୁରି ଭଲ ସୁଯୋଗ ପ୍ରଦାନ କରେ।